ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରାବଣ ମାସ ଚାଲିଛି, ତ ସୋମବାରରେ ବହୁତ ଜଣ ବିନା ପିଆଜ ରସୁଣର ଖାଆନ୍ତି। ତ ଆଜି ମୁଁ ପୁଣି ଥରେ ଗୋଟେ ବିନା ପିଆଜ ରସୁଣ ଥାଳି ନେଇ ଆସିଛି। ଚାଲନ୍ତୁ ମୁଗ ଖିଚଡ଼ି ବନେଇ।
ଏଇଠି ମୁଁ ଘିଅ ଗରମ କଲି। ବିନା ପିଆଜ ରସୁଣରେ କରୁଛି ତ ଘିଅରେ ଟିକେ କଲେ ଭଲ ଲାଗେ। ତ ଘିଅ ଗରମ କରିଦେଲି। ଏଇଥିରେ ଟିକେ ଜିରା ପକେଇବି, ତେଜପତ୍ର 2ଟା ପକେଇବି, ତାପରେ ଗୋଲମରିଚ ଟିକେ ପକେଇବି, ଆଉ ଅଦାକୁ ଛେଚିକି ରଖିଛି ତାକୁ ଟିକେ ପକେଇଦେବି। ତାପରେ କଞ୍ଚା ଲଙ୍କା ଟିକେ ପକେଇକି ଫ୍ରାଏ କରିଦେବି।
ସରି, ଏଇଠୁ ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଆପଣ ହେଙ୍ଗୁ, ତାପରେ ବାସୁମତୀ ଚାଉଳ ଗୋଟେ କପ୍ ଆଉ ଗଜା ମୁଗ ଅଧା କପ୍ ପକେଇକି ଟିକେ ଫ୍ରାଏ କରିଦେବେ। ତାପରେ ଲୁଣ ହଳଦୀ ଟିକେ ଦେଇକି, ତାପରେ ଚାଉଳର ଡବଲ ପାଣି ଦେଇକି ଆପଣ ହାଇରେ ଗୋଟେ ହୁଇସିଲ୍ ଦେଇଦେବେ। ଦେଖନ୍ତୁ, ରାଇସ୍ ପୁରା ଗୋଟା ଗୋଟା ଅଛି।
ସିମ୍ପଲ୍ ଯେମିତି ଓଡ଼ିଆ ଡାଲମା ବନେଇବି। ମୁଁ ମୋର ଗୋଟେ ଯେଉଁ ଥାଳି ଦେଇଥିଲି ସୁଦଶା ବ୍ରତରେ, ସେଇଟା ମୁଁ ମୁଗ ଡାଲମା କରିଥିଲି। ଆଜି ମୁଁ ହରଡ଼ ଡାଲିରେ କରିବି। ତ ମୁଁ ହରଡ଼ ଡାଲିକୁ ଏମିତି ପାଣିରେ ବତୁରେଇ ରଖିଦେଇଛି। ଆପଣ ଯେତେବେଳେ ବି ଡାଲମା କରୁଛନ୍ତି, ସମସ୍ତେ ଜାଣିଥିବେ, ଡାଲିକୁ ଟିକେ ବତୁରେଇ ଦେଲେ ଜଲ୍ଦି ହେଇଯାଏ। ଏଇଠି ଭେରାଇଟି ପରିବା କାଟିକି ରଖିଛି: ଆଳୁ, ପୋଟଳ, କଖାରୁ, ଭଣ୍ଡା, କଞ୍ଚା କଦଳୀ, ମୂଳା, ଇଏ ଜହ୍ନି, ସବୁ ଭେରାଇଟି ପରିବା କାଟିକି ରଖିଦେଇଛି, ଗାଜର। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି କୁକରରେ ଗରମ କରିଦେଇଛି। ପାଣି ଗରମ ହେଲେ ଆମେ ଡାଲି ଆଉ ପରିବାକୁ ପକେଇକି ଗୋଟେ ହୁଇସିଲ୍ ଦେଇଦେବା ଲୁଣ ହଳଦୀ ଦେଇକି। ଦେଖନ୍ତୁ, କୁକରରେ ଡାଲି ପରିବା ପକେଇଦେଲି, ଆଉ ଗୋଟେ ଟମାଟୋ ଏମିତି ଗୋଟା ଦେଇକି କୁକରରେ ଗୋଟେ ହୁଇସିଲ୍ ଦେଇଦେବି। ତା ଦେହରେ ତାପରେ ଖାଲି ଛୁଙ୍କ ଟିକେ ଦେବି। ଡାଲମା ପାଇଁ ଛୁଙ୍କ ଦେଇଦେବା। ମୁଁ କରେଇରେ ଏଇଠି ଘିଅ ଗରମ କରିଦେଇଛି। ତାପରେ ଟିକେ ଜିରା ଦେଇଦେବି। ଜିରା ଟିକେ ଫୁଟିଲେ ହେଙ୍ଗୁ, ଶୁଖିଲା ଲଙ୍କା, ଅଦା ଛେଚା, କଞ୍ଚା ଲଙ୍କା ଦେଇଦେବି। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ତାପରେ ଡାଲମାର ଯେଉଁ ରଖିଥିଲି ଟମାଟୋଟାକୁ ଟିକେ ଅଏଲରେ କଷିଦେବା। ତାପରେ ଡାଲମା ଆଉ ଯେଉଁ ପରିବା ଆଉ ଡାଲିକୁ ଟିକେ ଢାଳିଦେବା। ଆମର ଡାଲମା ପୁରା ଫୁଟିଗଲାଣି। ତାପରେ ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆମର ବିନା ପିଆଜ ରସୁଣ ଡାଲମା ରେଡ଼ି। କର୍ନ ସାଲାଡ଼ ବନେଇବି। ମୁଁ କର୍ନକୁ ଏମିତି ବଏଲ୍ କରିକି ରଖିଦେଇଛି। ତା ଦେହରେ ଟିକେ ବେଦେନା ମଞ୍ଜି ପକେଇବା, ଆଉ କାଟିକି ରଖିଛି ଏଇଠି କାକୁଡ଼ି, ଟମାଟୋ ଆଉ କଞ୍ଚା ଲଙ୍କାକୁ ପକେଇବା। ତାପରେ ସବୁ ମିକ୍ସ କରିବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ତାପରେ ଏଥିରେ ଟିକେ ଲୁଣ ପକେଇବା। ପୁରା ସିମ୍ପଲ୍ ଆଇଟମ୍ଟା। ଲୁଣ ଟିକେ ପକେଇବା, ପେପର ପାଉଡ଼ର ଟିକେ ପକେଇବା। ଆଉ ମୁଁ ଏଇଟା ଆଗରୁ ଦେଖେଇଥିଲି, ମୋର ଗୋଟେ ସ୍ପ୍ରାଉଟ୍ସର ସାଲାଡ଼ରେ ଯେଉଁ ପୁଦିନାର ପତ୍ର, ଏଇଟା ମାନେ ଡ୍ରାଏ କରିକି ତାକୁ ଶୁଖେଇକି ହେଇଛି। ତ ଏଇ ପତ୍ର ଟିକେ ପକେଇକି ମିକ୍ସ କରିଦେବା। ଆପଣ ଯଦି ଏଇଟା ତ ମୁଁ ବିନା ପିଆଜ ରସୁଣ ଥାଳିରେ ବନଉଛି ସାଲାଡ଼ଟା। ଆପଣ ଯଦି ପିଆଜ ଖାଆନ୍ତି, ତାହେଲେ ପିଆଜ ଟିକେ ପକେଇବେ ଖାଇଲା ବେଳେ। ଆଉ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆପଣ ଯେତେବେଳେ ବି ଖାଉଛନ୍ତି ଆପଣଙ୍କ ମିଲ୍, ତା ଦେହରେ ଗୋଟେ ସାଲାଡ଼ ଯେମିତି ହେଲେ ବି ଡେଲି କିଛି ଆଡ଼୍ କରନ୍ତୁ, ଭଲ ଲାଗିବ।
ଆପଣ ଖଟା ଟିକେ ଦରକାର ଥିଲେ ଲେମ୍ବୁ ରସ ଟିକେ ଚିପୁଡ଼ି ଦେବେ। ଏଇଠି ଆପଣ କୋରା ଗାଜର ଆଉ ବିଟ୍ ଟିକେ ଦେଇପାରିବେ।
ଓଡ଼ିଆମାନଙ୍କର ଫେଭରେଟ୍, ଚାଲନ୍ତୁ ଚାଉଳ କ୍ଷୀରି ବନେଇବା। ମୁଁ ଏଇ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳକୁ ପାଣିରେ ବତୁରେଇ ଦେଇଛି। ସେମ୍ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ନେବେ, ତାକୁ ଟିକେ ଗରମ କରିଦେବେ। ପାଣି ଫୁଟିଲେ ଏଇ ଚାଉଳକୁ ପକେଇକି ହୁଇସିଲ୍ ଗୋଟେ ଦେଇଦେବେ। ଆମର ରାଇସ୍ ପୁରା କୁକ୍ ହେଇଯାଇଛି। ଏଇଠି ଆମେ ଘିଅ ଗରମ କରିକି କାଜୁକୁ ଫ୍ରାଏ କରି କାଢ଼ିଦେବା। ତାପରେ ଚିନି ଟିକେ ପକେଇବା। ଚିନି ରେଡ଼୍ ହେଲେ ତେଜପତ୍ର ପକେଇବା। ଆଉ ମୁଁ କ୍ଷୀରକୁ ବଏଲ୍ କରିକି ରଖିଦେଇଥିଲି, ସିଝା କ୍ଷୀରକୁ ପକେଇଦେବା।
ଆଉ କ୍ଷୀର ତ ମୁଁ ଆଗରୁ ଫୁଟେଇ ଦେଇଛି। ଯେଉଁମାନେ ଏଇଥିରେ କଞ୍ଚା କ୍ଷୀର ପକାଇବେ, ସେମାନଙ୍କୁ ଟିକେ ଟାଇମ୍ ଲାଗିବ। ମୁଁ କ୍ଷୀର ସିଝେଇ ଦେଇଛି, ତ ମୋର ଟିକେ ଫୁଟିଗଲା ପରେ ଯେଉଁ ଚାଉଳକୁ ଭାତ କରିକି ରଖିଛି, ଯେଉଁ ଏଇ ଚାଉଳକୁ ସିଝେଇକି ରଖିଛି, ତାକୁ ପକାଇ ଦେଇକି ଫୁଟେଇ ଦେବି। ଆମର କ୍ଷୀର ପୁରା ଫୁଟିଗଲାଣି। ଏବେ ଆମେ ସେ ଯେଉଁ ଚାଉଳକୁ ସିଝେଇକି ରଖିଥିଲେ, ତାକୁ ପକାଇଦେବା ଆଉ ଟିକେ ଫୁଟେଇ ଦେବା। ଏଇ ଟାଇମ୍ରେ ଆପଣ ଚିନି ପକାଇକି ବି ଏକା ସାଙ୍ଗରେ ଫୁଟେଇ ଦେବେ। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ପକାଇବେ। ମୁଁ ତ ଲାଷ୍ଟକୁ ଟିକେ ମିଲ୍କ ମେଡ଼୍ ପକାଇବି, ସେଥିପାଇଁ ଚିନି ଟିକେ କମ୍ ପକାଉଛି। ଗୁଜୁରାତି ଟିକେ ପକାଇଦେବେ, କ୍ଷୀରର ସ୍ମେଲ୍ ବଢ଼ିଆ ଆସେ। ଆକୁ ଏମିତି ଟିକେ ଟିକେ ପାଣିଆ ରଖିଥିବେ, ପୁରା କାଠୁଆ କରିବେନି, କାହିଁକିନା ଏଇଟା ଚାଉଳଟା ଯେହେତୁ ଟିକେ ବସିଯିବ। ତାପରେ ଆପଣ ଲାଷ୍ଟକୁ ଟିକେ ମିଲ୍କ ମେଡ଼୍ ପକାଇବେ। ଆଉ ମୁଁ ଲୁଣ ଟିକେ ପକାଏ, ଗ୍ୟାସ୍ ଅଫ୍ କରିକି ଟିକେ ଲୁଣ ପକାଇବି। ଦେଖନ୍ତୁ, ଆମ କ୍ଷୀରି ପୁରା ବଢ଼ିଆ ସେ ଫୁଟିକି ପୁରା ବହଳିଆ ହେଇଗଲାଣି। ବେଶୀ ବହଳିଆ ହେଇନି, ଆପଣ ଦେଖନ୍ତୁ, ଟିକେ ଟିକେ ପାଣି ଅଛି। ଆ ଦେହରେ ଆମେ ଫ୍ରାଏ କାଜୁ ପକାଇଦେବା। ଆପଣଙ୍କ ପାଖରେ ଯଦି ଯାହା ବି ଡ୍ରାଇ ଫ୍ରୁଟ୍ସ ଥିବ, ମୁଁ କିସମିସ୍ ପକାଏନି, ଆଉ ଆଲମଣ୍ଡ ଯାହା ଥିବ ପକାଇ ପାରିବେ। ତାପରେ ଲାଷ୍ଟକୁ ଡ୍ରାଇ ଫ୍ରୁଟ୍ସ ପକାଇ ସାରିଲା ପରେ ଏମିତି ମିଲ୍କ ମେଡ଼୍, ମିଠାଇ ମେଡ଼୍ ଯାହା ଥିବ ଏମିତି ପକାଇ ପାରିବେ। ପକାଇଲେ ଟିକେ ଆଉ ଟିକେ ଟେଷ୍ଟ ଲାଗେ, ନ ପକାଇଲେ ବି ଚଳିବ, କାହିଁକିନା ମୁଁ ତ କ୍ଷୀରିକୁ ପୁରା ସିଝେଇ ଦେଇଛି ଭଲସେରେ, ତ ସେମିତି ଭଲ ଲାଗିବ। ତ ଆମର କ୍ଷୀରି ପୁରା ରେଡ଼ି। ଆପଣଙ୍କୁ ମୁଁ ଚିତଉ ପିଠାର ଆଣ ଟିକେ ରଖିଛି। ଆଗରୁ ତ ଆପଣଙ୍କୁ ଚିତଉ ପିଠା ଦେଖେଇଥିଲି, ଚିତଉ ଅମାବାସ୍ୟାରେ ବନେଇଥିଲି। ଆଜି ଶ୍ରାବଣ ମାସ ସୋମବାର, ତ ମୋ ଫ୍ରେଣ୍ଡମାନଙ୍କୁ ଆଗରୁ ଯେଉଁମାନଙ୍କୁ ଦେଖେଇଥିଲି, ସାଉଥର ମୋ ଫ୍ରେଣ୍ଡମାନଙ୍କୁ, ତାଙ୍କୁ ଟିକେ ଘରକୁ ଇନଭାଇଟ୍ କରିଛି। ସେମାନେ ଯେମିତି ତାଙ୍କ ଫେଷ୍ଟିଭାଲରେ ମୋତେ ଡାକନ୍ତି ଖାଇବାକୁ, ସେମିତି ମୁଁ ଆଜି ତାଙ୍କୁ ଡାକିଛି। ତ ସେଥିପାଇଁ ଆଜି ଟିକେ ଚିତଉ ପିଠା ବି ବନେଇ ଦେଇଛି, କ୍ଷୀରି ବନେଇଛି। ତ କ୍ଷୀରି ଚିତଉ ପିଠା ସାଙ୍ଗରେ କମ୍ବିନେସନ୍ ହେଲା କ୍ଷୀରି। ତ ମୁଁ ମୋର ଚିତଉ ପିଠାର ଭିଡ଼ିଓରେ ଦେଖେଇ ନଥିଲି, କ୍ଷୀରିଟା ବହୁତ ଲେନ୍ଦି ହେଇଯିବ ବୋଲିକା, ସେଥିପାଇଁ ଆଜି ମୁଁ କ୍ଷୀରିର ରେସିପି ଦେଖାଉଛି। ଦେଖନ୍ତୁ, ମୁଁ କଡ଼େଇରେ ଘିଅ ଗରମ କରିଦେଇଛି, ଗୋଟେ ଚାମଚ ଦେଲି, ଆଣ ଦେଇଦେଲି। ତାପରେ ଆମେ ଘୋଡ଼େଇ ଦେବା। ଆକୁ ଆମେ ସିମ୍ରେ କରିବା। ଦେଖନ୍ତୁ, ମୁଁ କଭର୍ କରିଦେଲି। କଭର୍ କରିକି ପାଣି ଟିକେ ବୁଲେଇ ଦେଲି। ତାପରେ ସିମ୍ରେ ଆମେ ଛାଡ଼ିଦେବା। କ୍ଷୀରି ସାଙ୍ଗରେ ତ ଚିତଉ ବହୁତ ବଢ଼ିଆ ଲାଗେ। ଆପଣମାନେ ଚିତଉ ଅମାବାସ୍ୟାରେ କ'ଣ କଲେ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ଆଉ ଶ୍ରାବଣ ମାସ ସୋମବାର ବି କେମିତି ପାଳିଲେ ମୋତେ କହିବେ, ମୁଁ ବି ଆପଣଙ୍କୁ ଆଗକୁ ଦେଖେଇବି। ଆମର କ୍ଷୀରି ଆଉ ଚିତଉ ପିଠା ରେଡ଼ି। ଆପଣମାନେ ଭାବୁଥିବେ କି ମୁଁ ଇଡ଼ଲି କରିଛି। ନାଇଁ ନାଇଁ, ଏତେ ଆଇଟମ୍ ସାରା ଅଛି ତ ସେମାନେ କହିଲେ କି ଛୋଟିଆ ଛୋଟିଆ ଆମକୁ ଦିଅ, ଆମ ପେଟରେ ଜାଗା ନାହିଁ, ତ ସେଥିପାଇଁ ଟିକେ ଟିକେ ଛୋଟ ଛୋଟ କରିଛି। ଦେଖନ୍ତୁ, ଖଟା ବିନା ତ ଥାଳି ଇନକମ୍ପ୍ଲିଟ୍। ତ ମୁଁ ଏଇଠି ଗୋଟେ ଖଟା ରଖିଛି। ଆମ୍ବକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, କଞ୍ଚା ଆମ୍ବକୁ। ଏଠି ସପୁରୀକୁ ବି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାପରେ ଅଦାକୁ କୋରିକି ରଖିଛି, ଭୃସଙ୍ଗ ପତ୍ର ରଖିଛି ଆଉ ଶୁଖିଲା ଲଙ୍କା, ଜିରା ରଖିଛି। କରେଇରେ ତେଲ ଗରମ ହେଲେ ଆମେ ଜିରା ଟିକେ ପକାଇଦେବା। ଜିରା ଫୁଟିଲେ ଶୁଖିଲା ଲଙ୍କା, ଅଦା ପକେଇକି ଟିକେ ଫ୍ରାଏ କରିବା। ଭୃସଙ୍ଗ ପତ୍ର ପକାଇଦେବା। ଟିକେ ଫ୍ରାଏ ହେଲା ପରେ ଏଇ ଆମ୍ବ ଆଉ ପଣସକୁ, ସରି, ସପୁରୀକୁ ପକାଇ ଦେଇକି ଫ୍ରାଏ କରିବା। ଦେଖନ୍ତୁ, ଏବେ ଲଙ୍କା ପକାଇଦେବା ଆଉ ହଳଦୀ ଟିକେ ଆଉ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଇକି ଫ୍ରାଏ କରିଦେବା। ଆମର ଫ୍ରାଏ ହେଇଗଲାଣି ଆମ୍ବ ଆଉ ପାଇନାପଲ୍ ସପୁରୀ। ଏବେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ଗୁଡ଼ଟା ମେଲ୍ଟ ହେଇଗଲା ପରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି, ପୁରା ବଢ଼ିଆ କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଟିକେ ପାଣି ଦେଇଦେବା।
ଟିକେ ଫୁଟିଗଲେ ଆମର ଜିରା ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଆମର ଖଟା ରେଡ଼ି। ଦେଖନ୍ତୁ, ଖଟା ଆମର ପୁରା ଫୁଟିଗଲାଣି। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଆମ ଖଟା ପୁରା ରେଡ଼ି। ଏମିତି ଟିକେ ପାଣି ପାଣି ରଖିବେ, କାହିଁକିନା ବସିଯିବ, ପୁଣି ଶୁଖିଲା ହେଇଯିବ। ଦେଖିବେ, ମୋତେ ତ ଏମିତି ପାଣି ପାଣି ଟିକେ ଆକ୍ଚୁଆଲି ଭଲ ଲାଗେ ଖାଇବାକୁ। ଆପଣମାନେ ଯଦି ଆଉ ଟିକେ ପାଣି ମାରିବାକୁ ଚାହୁଁଛନ୍ତି, ଆପଣ ଟିକେ ଆଉ ଟିକେ ଫୁଟେଇ ଦେବେ।
ଦେଖନ୍ତୁ, ଆମର ଶ୍ରାବଣ ମାସ ସୋମବାର ବିନା ପିଆଜ ରସୁଣ ଥାଳି ପୁରା ରେଡ଼ି। ଏଇଠି ମୁଁ ଯେଉଁ ଗଜା ମୁଗର ଯେଉଁ ଖେଚୁଡ଼ି କରିଥିଲି, ଏଇଠି କର୍ଣ୍ଣ ସାଲାଡ଼, ଏଇଠି ଡାଲମା, ଖଟା, ଆମ୍ବ ଆଉ ସପୁରୀର ଖଟା, ଏଇଠି ଆମର ଚାଉଳ କ୍ଷୀରି, ଏଠି ଚିତଉ ପିଠା। ଏଇଟା ଗୋଟେ ଦେଖନ୍ତୁ, ମୋର ଗୋଟେ ଫ୍ରେଣ୍ଡ, ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଗୋଟେ ନେଇକି ଆସିଲେ। ଆକୁ କଡ଼ବୁ କୁହନ୍ତି। ଏତେ ଟେଷ୍ଟି ଲାଗେ। ଆମର ଯେମିତି ମଣ୍ଡା ପିଠା ହୁଏ ସିଝା, ଆଙ୍କର ସେମିତି ହୁଏ। ସେଇ ଚାଉଳରେ, ଚାଉଳର ସେ ଯେଉଁ ଉପରଟା ଚାଉଳର, ଭିତରେ ପୁରା ଖୁଆ ଫୁଆ ଦେଇ କରିଛନ୍ତି। ବହୁତ ଟେଷ୍ଟି ଲାଗେ। ମୁଁ ତ ମୋର ଏଇଟା ଫେଭରେଟ୍। ଆଉ ଆମର ମଣ୍ଡା ପିଠା ଟିକେ ମୋଟା ହୁଏ, ଆଙ୍କର ପୁରା ପତଳା ହୁଏ। ମୁଁ ଏଇ ରେସିପିଟା ବୁଝିକି ଆପଣଙ୍କୁ ଆଉ କେବେ ଦେବି। ତ ଆପଣମାନଙ୍କୁ ଆଜି ମୋର ଥାଳି ବିନା ପିଆଜ ରସୁଣର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓ ଆସିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଜି ମୁଁ ବାଙ୍ଗାଲୋରର ବହୁତ ସୁନ୍ଦର ଗୋଟେ ଶିବ ମନ୍ଦିର ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ।